ରାଜଧାନୀରେ ଭୟଙ୍କର ବିସ୍ଫୋରଣ। ଦିଲ୍ଲୀ ସହ ମୁମ୍ବାଇରେ ବି ହାଇ ଆଲର୍ଟ ଜାରି। ଦୋହଲାଇ ଦେଲା ଲାଲକିଲ୍ଲା ପାଖ ବିସ୍ଫୋରଣ। ଦିଲ୍ଲୀରେ ଭୟଙ୍କର କାର ବିସ୍ଫୋରଣ ହୋଇଛି। ଲାଲକିଲ୍ଲା ମେଟ୍ରୋ ଷ୍ଟେସନର 1 ନମ୍ବର ଗେଟ୍ ନିକଟରେ ଜୋରଦାର ଧମାକା ହୋଇଛି। ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଆହତମାନଙ୍କୁ ବିଭିନ୍ନ ମେଡିକାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ପରେ ଆଖପାଖରେ ଥିବା କାରଗୁଡ଼ିକ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। 5ରୁ 6ଟି ଗାଡ଼ି ସମ୍ପୂର୍ଣ୍ଣ ଭାବେ ଛିନ୍ଛତ୍ର ହୋଇଯାଇଛି। ବିସ୍ଫୋରଣରେ 23ଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତେବେ ଏହି ବିସ୍ଫୋରଣ ଏତେ ଜୋରଦାର ଥିଲା ଯେ ପାଖରେ ଥିବା ଦୋକାନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବିସ୍ଫୋରଣ କେତେ ଭୟଙ୍କର ଥିଲା, ତାର ବର୍ଣ୍ଣନା କରିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଏହାରି ଭିତରେ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଯେଉଁଥିରେ ସେ କହୁଛନ୍ତି ଯେ ଯେତେବେଳେ ବିସ୍ଫୋରଣ ହେଲା, ମୁଁ ପାଖରେ ଥିବା ମୋ ଦୋକାନରେ ବସିଥିଲି। ଏତେ ଜୋରରେ ଶବ୍ଦ ହୋଇଥିଲା ଯେ ମୁଁ ଜୀବନରେ ପ୍ରଥମ ଥର ପାଇଁ ଏଭଳି ଶବ୍ଦ ଶୁଣିଥିଲି। ଲାଗିଲା ଯେମିତି ପୃଥିବୀ ଫାଟିଯିବ। ଚେୟାର ଉପରେ ବସିଥିଲି, ପଡ଼ୁଥିଲି ଆଉ ପୁଣି ଉଠୁଥିଲି। ପ୍ରାୟ 3ରୁ 4 ଥର ପଡ଼ିଲି, ଉଠିଲି। ଲାଗିଲା ଯେମିତି ଆମେ ମୃତ୍ୟୁକୁ ଆଖି ଆଗରେ ଦେଖୁଛୁ। ଆଖପାଖରେ ଥିବା ଲୋକଙ୍କୁ ଦେଖି ଆମେ କୋଲ୍ଡ ଡ୍ରିଙ୍କସ୍ ପିଆଇଲୁ। ଏଭଳି ବିସ୍ଫୋରଣ ଆଗରୁ କେବେ ଦେଖିନଥିଲୁ। କହିବାକୁ ଗଲେ ମୃତ୍ୟୁକୁ ଆଖି ସାମ୍ନାରେ ଦେଖିଥିଲୁ। ତେବେ ଏହି ବିସ୍ଫୋରଣ ପରେ ସାରା ଦେଶ ଏବେ ଛାନିଆରେ। ଦିଲ୍ଲୀ ପ୍ରସିଦ୍ଧ ଲାଲକିଲ୍ଲା ନିକଟରେ ଏକ କାରରେ ହୋଇଥିଲା ଏହି ଭୟଙ୍କର ବିସ୍ଫୋରଣ। ଏହାପରେ ହୁତୁ ହୁତୁ ହୋଇ ଜଳିଗଲା ଗୋଟିଏ ପରେ ଗୋଟିଏ ଏମିତି ତିନି ତିନୋଟି କାର୍। ଘଟଣାସ୍ଥଳରେ ପୋଲିସ ଟିମ୍ ଛାନଭିନ୍ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 10 ଜଣଙ୍କର ଏନେଇ ମୃତ୍ୟୁ ଘଟିଛି। ଅନେକ ଆହତ ଏବେ ବି ଚିକିତ୍ସିତ ହେଉଛନ୍ତି। ତେବେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସୂଚନା ମିଳୁଛି। ଏହି ଅଘଟଣ ପରେ ଦିଲ୍ଲୀ ସମେତ ମୁମ୍ବାଇରେ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି। ଏହାସହ ଦେଶର ପ୍ରମୁଖ ସହରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଏମିତିକି ପୁରୀରେ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି।
नाम है वलीउर रहमान।
जिस वक्त ये आवाज आई, क्या हुआ?
जिस टाइम आवाज़ आई, धमाका हुआ, तो मैं दुकान पे बैठा था। ये पीछे मेरी दुकान है, यहीं पे दुकान है, यहीं पे। तो मैं चेयर पे बैठा हुआ था। एकदम से अचानक इतनी तेज धमाका हुआ कि मेरे लाइफ में इतनी तेज मैंने अपनी आवाज़ के भी नहीं सुना। धमाके के दहल पे मैं तीन बार गिरा हूँ, उठा हूँ, फिर गिरा हूँ, उठा, ऐसे धरती फटने वाला है, इतनी तेज धमाका हुई है। ठीक है, तो मैं दुकान छोड़ करके एकदम से भागा। मेरे साथ भी बहुत सारी पब्लिक भागी, एक पे एक पब्लिक गिर रही थी। उस टाइम ऐसा लग रहा था कि हम कुछ पल में और दूसरा धमाका हुआ था, हम मरने वाले हैं। ऐसा लग रहा कि हम बचने का चांस, ऐसा लग रहा कि मौत को मुंह से देख रहे हैं, इस तरह से नज़ारा था। तो मैं भाग करके साइकिल मार्केट में गया। वहाँ जा करके मैं एक कोल्ड ड्रिंक लिया। दो बंदे को ने मेरे पे अच्छे से काबू किया, मेरे को समझाया कि कुछ नहीं हो जाता तो फिर मेरे को रिलैक्स मिला। फिर मैं दोबारा आया दुकान पे चाबी लेकर के, ये चाबी दुकान की, मैं चाबी दुकान बंद करके फिर अब घर जा रहा हूँ मैं।
ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।